ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ଆଜି ସକାଳୁ ସକାଳୁ ବନ୍ଦ ହୋଇପଡ଼ିଛି। ଆଜି ଦିନ ତମାମ ମହାପ୍ରଭୁଙ୍କୁ ଉପାସରେ ରହିବାକୁ ପଡ଼ିଛି। ଏହାର କାରଣ ହେଲା ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ସହିତ ବଡୁ ନିଯୋଗର ବିବାଦ। ଆଜି ଶ୍ରଦ୍ଧାଳୁଗଣ କେବଳ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। କୌଣସି ପୂଜା କାର୍ଯ୍ୟ ହେଉନାହିଁ। ଲିଙ୍ଗରାଜ ମହାପ୍ରଭୁଙ୍କ ଜମିକୁ ନେଇ ଏହି ବିବାଦ ଦେଖାଦେଇଛି। ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ ପୂଜାପଣ୍ଡା ସେବାୟତ ଏବଂ ବ୍ରାହ୍ମଣ ସେବାୟତଙ୍କ ଜମିକୁ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଖାତାକୁ ଫେରାଇ ଅଣାଯାଇଥିବା ବେଳେ ବଡୁ ସେବାୟତଙ୍କ ହାତରେ ଥିବା ଜମି ଦୋକାନ ଘର ନିର୍ମାଣ କରିବାକୁ ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ପୂଜାପଣ୍ଡା ନିଯୋଗର ଯୁକ୍ତି ହେଲା, ବଡୁ ସେବାୟତଙ୍କ ହାତରେ ଥିବା ସମସ୍ତ ଜମିକୁ ମହାପ୍ରଭୁଙ୍କ ଖାତାରେ ସାମିଲ କରାଯାଉ। ତେଣୁ ଏହି ବିବାଦର ସମାଧାନ କେବେ ହେବ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କେତେବେଳେ ସ୍ୱାଭାବିକ ହେବ, ତାହାକୁ ନେଇ ସମସ୍ତ ଭକ୍ତଙ୍କ ମନରେ ଘୋର ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।